ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 30 ଜାନୁଆରୀ 1948 ମସିହାରେ, ଅପସନ୍ ବି 22 ଜାନୁଆରୀ 1948 ମସିହାରେ, ଅପସନ୍ ସି 25 ଜାନୁଆରୀ 1948 ମସିହାରେ, ଅପସନ୍ ଡି 26 ଜାନୁଆରୀ 1948 ମସିହାରେ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 30 ଜାନୁଆରୀ 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ କେବେ ବି ଦଣ୍ଡ ଦିଆଯାଇ ନଥାଏ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ପୋଲିସ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? Option A 25 November, option B 26 January, option C 1 April, option D 15 August. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 15 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଅପସନ୍ ଏ 1915 ମସିହାରେ, ଅପସନ୍ ବି 1917 ମସିହାରେ, ଅପସନ୍ ସି 1919 ମସିହାରେ, ଅପସନ୍ ଡି 1913 ମସିହାରେ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1919 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1915 ମସିହାରେ, ଅପସନ୍ ବି 1885 ମସିହାରେ, ଅପସନ୍ ସି 1984 ମସିହାରେ, ଅପସନ୍ ଡି 1986 ମସିହାରେ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1885 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେବେ ଲାଗୁ ହୋଇଥିଲା? ଅପସନ୍ ଏ 25 ଜାନୁଆରୀ 2015, ଅପସନ୍ ବି 21 ଜାନୁଆରୀ 2015, ଅପସନ୍ ସି 28 ଜାନୁଆରୀ 2015, ଅପସନ୍ ଡି 22 ଜାନୁଆରୀ 2015। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 22 ଜାନୁଆରୀ 2015। ପରବର୍ତ୍ତୀ ପ୍ରଶ୍ନ, କାଗଜ ମୁଦ୍ରା ବ୍ୟବହାର କରିବାର ପ୍ରଥମ ଦେଶ କିଏ? Option A Japan, option B America, option C ଚୀନ, ଅପସନ୍ ଡି ଭାରତ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ହିନ୍ଦୀ କହିବା ରୋବୋଟର ନାମ କ'ଣ? Option A Rashmi, option B Kajal, option C Sanjana, option D Priya. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରଶ୍ମି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କମ୍ ବୟସରେ ହୋଇଥିବା ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Manmohan Singh, option B Indira Gandhi, option C Lal Bahadur Shastri, option D Rajiv Gandhi. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଜୀବ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ କେତେ ପ୍ରତିଶତ ମିଳିଥାଏ? ଅପସନ୍ ଏ 20%, ଅପସନ୍ ବି 78%, ଅପସନ୍ ସି 92%, ଅପସନ୍ ଡି 45%। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 78%। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Mountbatten, option B Lord Curzon, option C Lord Dalhousie, option D Shri Rajagopalachari. ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଲର୍ଡ ମାଉଣ୍ଟବେଟେନ୍। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ କରିଥିଲେ? Option A Kheda, option B Dandi, option C Champaran, option D Mohammadabad. ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଚମ୍ପାରନ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୀତି ଗୁରୁ କିଏ ଥିଲେ? Option A Gopalkrishna Gokhale, option B Deshbandhu Chittaranjan Das, option C Mahatma Gandhi, option D Sardar Vallabhbhai Patel. ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? Option A 26 January 1950, option B 25 November 1949, option C 1 April 1936, option D 15 August 1947। ତେବେ ଏହାର ସଠିକ ଉତ୍ତର ଏଟି ହେଲା ଅପସନ୍ ଡି 15 ଅଗଷ୍ଟ 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜିରୋର ଉଦ୍ଭାବନ କିଏ କରିଥିଲେ? Option A Chanakya, option B Bhaskaracharya, option C Varaha Mihir, option D Aryabhata. ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ବରାହ ମିହିର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଏ? Option A 12 September, option B 28 February, option C 5 June, option D 14 ଜାନୁଆରୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ ସମୁଦାୟ କେତୋଟି ଦେଶ ରହିଛି? ଅପସନ୍ ଏ 48ଟି, ଅପସନ୍ ବି 72ଟି, ଅପସନ୍ ସି 15ଟି, ଅପସନ୍ ଡି 20ଟି। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ 48ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ରହିଛି? ଅପସନ୍ ଏ 48%, ଅପସନ୍ ବି 64%, ଅପସନ୍ C 71%, option D 90%। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 71%। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କର ନାମ କ'ଣ? Option A Kasturba, option B Kamaladevi, option C Putlibai, option D Janani Devi. ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ କସ୍ତୁରବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଜନସଂଖ୍ୟା 10 ଲକ୍ଷରୁ ବି କମ୍? Option A Uttar Pradesh, option B Bihar, option C Goa, option D Sikkim. ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ସିକିମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଧନ୍ୟବାଦ।